ବିଦ୍ୟୁତ ଆଘାତରେ ଚାଷୀ ବାନାମ୍ବରଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶ୍ରୀରାମପୁର ବେଙ୍ଗୁଲିମଠ ଗ୍ରାମରେ ବିଦ୍ୟୁତ ଆଘାତରେ ଚାଷୀ ବାନାମ୍ବର ମୃତ୍ୟୁ ଘଟଣାରେ ଦୁର୍ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଛି। କ୍ଷତିପୂରଣ ଦାବି ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ମୃତ ଚାଷୀ ବାନାମ୍ବରର ଶବ ରଖି ମଣିଜଙ୍ଗା ଏରସମା ରାସ୍ତାର ନରୁଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତୁଳଙ୍ଗ ପଞ୍ଚାୟତ ବେଙ୍ଗୁଲିମଠ ଗ୍ରାମର ବିଜୟ ରଥ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବେପରୁଆ ଭାବରେ 700 ମିଟର ଲମ୍ବର ଖୋଲା ଜିଆଇ ତାରରେ ବିଦ୍ୟୁତ ସଂଯୋଗ ନେଇ ପୋଖରୀରୁ ମୋଟର ଲଗାଇ ଫସଲରେ ପାଣି ମଡ଼ାଉଥିଲେ। ବେଙ୍ଗୁଲିମଠ ଗ୍ରାମର ଉଚ୍ଛବ ଦାସଙ୍କ 52 ବର୍ଷୀୟ ପୁଅ ବାନାମ୍ବର ଦାସ ନିଜ ବିଲକୁ ମୁଗ ବୋଝ ନେଇ ଘରକୁ ଫେରୁଥିବା ବେଳେ ବିଜୟ ରଥ ନେଇଥିବା ବିପଦସଂକୁଳ ବିଦ୍ୟୁତ ତାରରେ ଗୁଡ଼ାଇ ବିଦ୍ୟୁତ ଆଘାତରେ ଛଟପଟ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଉଦ୍ଧାର କରି ମୁମୂର୍ଷୁ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ବାନାମ୍ବରଙ୍କୁ ମୃତ ଘୋଷଣା କରିଥିଲେ। ବିଜୟ ରଥଙ୍କ ବେପରୁଆ ବିଦ୍ୟୁତ ସଂଯୋଗ ପାଇଁ ଚାଷୀ ବାନାମ୍ବରଙ୍କର ଜୀବନ ଗଲା ବୋଲି ତାର ପରିବାର ଅଭିଯୋଗ କରିଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ ମେଡିକାଲରେ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାକୁ ନେଇ ବାନାମ୍ବରଙ୍କ ପରିବାର ସମେତ ସମ୍ପୃକ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାନାମ୍ବରଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିରେ ଶବ ରଖି ଶତାଧିକ ଲୋକ ନରୁଆ ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରୁଥିବାର ଦେଖିବାକୁ ମିଳିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।